ପବିତ୍ର ମା ଦୁର୍ଗାଙ୍କର ନବଦିନାତ୍ମକ ପୂଜା ଚାଲିଛି। ଆଜି ମଧ୍ୟ ସପ୍ତମୀ। ଏହି ଉପଲକ୍ଷେ ବିଭିନ୍ନ ସ୍ଥାନରେ ମୃଣ୍ମୟୀ ମୂର୍ତ୍ତିଙ୍କର ପୂଜା ହେଉଛି। ବିଶେଷ କରି ଭୁବନେଶ୍ୱରର ବିଭିନ୍ନ ସ୍ଥାନରେ ପୂଜା ମଣ୍ଡପ, ମନ୍ଦିର ଗୁଡ଼ିକରେ ପୂଜା, ମାଙ୍କର ଆଗମନୀକୁ ଅତି ଉତ୍ସାହର ସହିତ, ପ୍ରବଳ ଉଦ୍ଦୀପନା ସହିତ ପାଳନ କରାଯାଉଛି। ମୁଁ ଭୁବନେଶ୍ୱରର ଗୁରୁଜନମାନଙ୍କୁ, ମା ଭଉଣୀମାନଙ୍କୁ, ଯୁବବନ୍ଧୁ, ପିଲାମାନଙ୍କୁ ସମସ୍ତଙ୍କୁ ଦଶହରାର ଶୁଭେଚ୍ଛା ଜଣାଇବି ଏବଂ ମାଙ୍କର ଆଶୀର୍ବାଦ ସମସ୍ତଙ୍କ ଉପରେ ରହୁ, ସମସ୍ତଙ୍କ ପରିବାରର ମଙ୍ଗଳ ହେଉ ଏବଂ ଭୁବନେଶ୍ୱର ଭଳି ଗୋଟିଏ ଏକ ନମ୍ବର ସ୍ମାର୍ଟ ସିଟି, ଯାହା ଭାରତବର୍ଷରେ ନାଁ କରିଛି, ଏ ସହର ଆହୁରି ନାଁ କରୁ, ଆହୁରି ଆଗକୁ ଯାଉ ଏବଂ ଗୋଟିଏ ସବୁଜ ସୁନ୍ଦର ସହର ଗଢ଼ି ତୋଳିବା ପାଇଁ ଆମେ ସମସ୍ତେ ସଂକଳ୍ପ ନେଉଛେ। ମୁଁ ଆଶା କରିବି ଏହି ପରିପ୍ରେକ୍ଷୀରେ ମାଙ୍କର ପାଖରେ ଯେଉଁ ଭକ୍ତମାନେ ଆସୁଛନ୍ତି, ନିଶ୍ଚିତ ଭାବରେ ସବୁ ଶାନ୍ତି ଶୃଙ୍ଖଳାର ସହିତ ସବୁ ସମ୍ପନ୍ନ ହେଉଛି। ମୋର ଅନୁରୋଧ ରହିବ ଯେ ଆମେ ସମସ୍ତେ ମାଙ୍କ ପାଖରେ ଦର୍ଶନ କରିବା ଏବଂ ସମସ୍ତେ ଶାନ୍ତିରେ ରୁହନ୍ତୁ, ଭାଇଚାରା ପ୍ରତିଷ୍ଠା ହେଉ ଏବଂ ମାଙ୍କର ପାଖରେ ସମସ୍ତଙ୍କ ମଙ୍ଗଳ କାମନା କରି ମୁଁ ଆଉ ଥରେ ମାଙ୍କୁ ପ୍ରଣିପାତ କରିବି। ଧନ୍ୟବାଦ, ନମସ୍କାର।